ସ୍ୱାମୀଜୀ ପ୍ରଣାମ।
ହଁ, ପ୍ରଣାମ ପ୍ରଣାମ। ଆୟୁଷ୍ମତୀ ଭବ, ପୁତ୍ରବତୀ ଭବ, ସର୍ବାରିଷ୍ଟ ଖଣ୍ଡନ ହଉ, ଅଷ୍ଟକୀଳା ପ୍ରାପ୍ତ ହଉ। କଣ ହେଇଛି ପୁତ୍ରୀ ତମର ଅସୁବିଧା?
ସ୍ୱାମୀଜୀ, ଯୋଉ ଦିନଠୁ ମୋ ହଜବ୍ୟାଣ୍ଡ ସହିତ ମୋର ବାହାଘର ହେଲା।
ପୁତ୍ରୀ, ହଜବେଣ୍ଡ କୁହ ନାହିଁ, ପତି ପରମେଶ୍ୱର କୁହ।
ହଉ, ହେଲା ହେଲା ସ୍ୱାମୀଜୀ। ଯୋଉ ଦିନଠୁ ମୋ ପତିଦେବଙ୍କ ସହିତ ମୋର ବାହାଘର ହେଲା, ଖାଲି ଝଗଡା ହିଁ ଝଗଡା।
ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେବା ସ୍ୱାଭାବିକ, ବାଡ଼ିଆ ପିଟି ହବା ସ୍ୱାଭାବିକ, ପିଟାପିଟି ହବା ସ୍ୱାଭାବିକ। ଆଉ ଯଦି ଆପଣମାନେ ରାସ୍ତାରେ ପିଟାପିଟି ସ୍ୱାମୀ ସ୍ତ୍ରୀ ଭାବେ ନ ହେବେ, ବାହାର ଲୋକ ଆପଣମାନଙ୍କୁ ସ୍ୱାମୀ ସ୍ତ୍ରୀ ବୋଲି କେମିତି ଚିହ୍ନିବେ? ନା କଣ କହୁଛ ପୁତ୍ରୀ? ଆଚ୍ଛା ହଉ, ପୁତ୍ରୀ କହିଲ, ଝଗଡ଼ାଟା କାହା ତରଫରୁ ବେଶୀ ହଉଛି?
ସ୍ୱାମୀଜୀ, ତାଙ୍କ ତରଫରୁ ବେଶୀ ହଉଛି, ମୋର କମ। ସେ ସବୁବେଳେ ଚିଡଚିଡ, ତାଙ୍କ ତରଫରୁ ବେଶୀ ହଉଛି।
ତାହେଲେ ଗୋଟେ କାମ କର ପୁତ୍ରୀ, ମୁଁ ତମକୁ ଗୋଟେ ଭଲ ମନ୍ତ୍ର ଦଉଛି। ମନ୍ତ୍ରଟାକୁ ଟିକେ କଷ୍ଟ ତମ ପାଇଁ, ତମ ପାଇଁ କଷ୍ଟ, ତାଙ୍କ ପାଇଁ ନୁହଁ। କଷ୍ଟ।
ହଉ ହଉ ସ୍ୱାମୀଜୀ, କଷ୍ଟ ହଉ ପଛକେ ଟିକେ ମନ୍ତ୍ରଟି ମତେ ଶିଖେଇଦେଲ।
ହଉ ପୁତ୍ରୀ, ଗୋଟେ କାମ କର, ନିଜ ଡାହାଣ ହାତ ଉପରକୁ ଉଠାଅ।
ଟେକିଲି।
ଆପଣଙ୍କର ବିଶି ଆଙ୍ଗୁଠିକୁ ଧର, ଦେଖାଅ।
ଦେଖେଇଲି।
ତାକୁ ପାଟି ଉପରେ ଦିଅ। ଏଇଟା ପୁତ୍ରୀ ଝଗଡ଼ାଝାଟି ନ ହେବା ପାଇଁ ସବୁଠୁ ଭଲ ମନ୍ତ୍ର। ତାକୁ ପୁତ୍ରୀ ଗ୍ରହଣ କର।